ବାତ୍ୟା ଫନି'କୁ ପୁରିଛି 2 ବର୍ଷ। ପ୍ରଳୟଙ୍କାରୀ ବାତ୍ୟାରେ ଛାରଖାର ହୋଇଯାଇଥିଲା ଅଧା ରାଜ୍ୟ। ନିମିଷକେ ଉଡ଼ିଯାଇଥିଲା ହଜାର ହଜାର ଘର, ଆଉ ମାଟିରେ ଶୋଇପଡ଼ିଥିଲା ଲକ୍ଷ ଲକ୍ଷ ଗଛ। ହେଲେ ଏବେ ମଧ୍ୟ ଜଟଣୀ ବ୍ଲକରେ ବଦଳିନି ବାତ୍ୟା ବିପନ୍ନଙ୍କ ଚିତ୍ର। ଏଯାଏ ମିଳିନି ସହାୟତା, ସ୍କୁଲ ଘରେ ବିତୁଛି ଜୀବନ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ବିଶେଷ ରିପୋର୍ଟ।
ପ୍ରଳୟଙ୍କାରୀ ବାତ୍ୟା ଫନି'କୁ ପୁରିଛି 2 ବର୍ଷ। 2019 ମେ 3 ତାରିଖରେ ବାତ୍ୟା ଫନି ରଚିଥିଲା ତାଣ୍ଡବ। ବାତ୍ୟାର ପ୍ରଭାବ ଖୋର୍ଦ୍ଧା ଜିଲ୍ଲା ଜଟଣୀ ବ୍ଲକରେ ପଡ଼ିଥିଲା। ବାସଗୃହ ଭାଙ୍ଗିବା ସହିତ ଉଜାଡ଼ି ଦେଇଛି ଅନେକ ସଂସାର। ଏ ଦୃଶ୍ୟ ହେଉଛି ଜଟଣୀ ବ୍ଲକ ଛଣଘର ପଞ୍ଚାୟତର। ଅକ୍ଷୟ ବରାଳ ଓ ସ୍ୱର୍ଣ୍ଣଲତା ବରାଳଙ୍କ ଘର ସମ୍ପୂର୍ଣ୍ଣ ଭାବରେ ମାଟିରେ ମିଶିଯାଇଥିଲା। ଫଳରେ ଆଜି ବି ସ୍କୁଲ ଘରେ ଦିନ କାଟୁଛନ୍ତି ବିପନ୍ନ। ଏନେଇ ପ୍ରଶାସନକୁ ବାରମ୍ବାର ଜଣାଇଥିଲେ ମଧ୍ୟ ଫଳ ଶୂନ ବୋଲି କହିଛନ୍ତି ସ୍ୱର୍ଣ୍ଣଲତା। ସେପଟେ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ।
ଆମେ 2 ବର୍ଷ ଫନିଠୁ ଏଠି ଅଛୁ ସ୍କୁଲଠି। ତାପରେ ଘରଦ୍ୱାର ତ ନାହିଁ। ତାପରେ ଜେଇ ବି ଆସିଥିଲେ, ଜେଇ ବି ହେଉଛି ଶୁଣିଲେନି କିଛି। ବିଡ଼ିଓ ଆସିଥିଲେ, ତାପରେ ସରପଞ୍ଚ ବି କିଛି ଶୁଣୁନାହାନ୍ତି। ତାପରେ ବ୍ଲକ ପାଇଁ ଦୁଇଥର ଗଲାଣୁ ପିଲାଙ୍କୁ ନେଇକିରି, ଆଉ ସେ କହୁଛନ୍ତି ଯେ ଆମେ ଚିଠି କଲେକ୍ଟରଙ୍କୁ ଚିଠି ପଠେଇଛୁ, ଆଉ କିଛି ଘର ଖଣ୍ଡେ ହେଇପାରୁନି। ଆଉ ତ ଦିନ ସେ ଦିନ ମଜୁରିଆ ଆଣିଲେ ଖାଇବୁ, ନହେଲେ ନାହିଁ। ଆଉ କ'ଣ କରିବୁ ଆମେ ଯାଇକି?
ଫନିରୁ ଘର ଭାଙ୍ଗିଲା, କିଛି ସାହାଯ୍ୟ ନାହିଁ, ସରକାର ତରଫରୁ କିଛି ସାହାଯ୍ୟ ନାହିଁ, କିମ୍ବା ଆଉ ସରପଞ୍ଚ ଆସୁଛନ୍ତି, ଦେଖୁଛନ୍ତି, କହୁଛନ୍ତି ଇନ୍ଦିରା ଆବାସ ହେବ, ଅବିକା ସୁଦ୍ଧା କିଛି ମିଳିନି।
ବାତ୍ୟାକୁ 2 ବର୍ଷ ପୁରିଛି ସତ, ହେଲେ ଏଯାଏ ଯାଇନି ବିପନ୍ନଙ୍କ କ୍ଷତ। ଘଣ୍ଟା ପ୍ରତି 200 କିଲୋମିଟର ବେଗରେ ବହୁଥିଲା ପବନ। ନିମିଷକେ ସବୁ କିଛି ଛାରଖାର କରିଦେଇଥିଲା। ଉଜୁଡ଼ି ଯାଇଥିଲା ହଜାର ହଜାର ଘର, ଆଉ ମାଟିରେ ଶୋଇପଡ଼ିଥିଲା ଲକ୍ଷ ଲକ୍ଷ ଗଛ। ରାଜ୍ୟ ସରକାରଙ୍କ ପକ୍ଷରୁ ବିପନ୍ନଙ୍କ ତାଲିକା ପ୍ରସ୍ତୁତ କରାଯିବା ସହ ସବିଶେଷ ରିପୋର୍ଟ ମଧ୍ୟ ପ୍ରଦାନ କରାଯାଇଛି। ହେଲେ ସହାୟତାକୁ ଚାହିଁ ଆଖିର ପାଣି ମରିଗଲାଣି, ତଥାପି ସହାୟତା ମିଳୁନି। ସେପଟେ ସରପଞ୍ଚ କହିଛନ୍ତି, ଛଣଘର ପଞ୍ଚାୟତର କୌଣସି ବାତ୍ୟା ବିପନ୍ନଙ୍କୁ ସରକାରୀ ସହାୟତା ମିଳିନାହିଁ। କାରଣ ଜଗନ୍ନାଥ ଜମି ମାମଲାରେ ଛନ୍ଦି ହୋଇଛନ୍ତି ପଞ୍ଚାୟତବାସୀ। ସରକାର ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରି ବାତ୍ୟା ବିପନ୍ନଙ୍କୁ ସହାୟତା ଯୋଗାଇ ଦିଅନ୍ତୁ।
କିନ୍ତୁ ସରକାର ସଦାବେଳେ ଚାହୁଁଛନ୍ତି ଯେ ଜଗନ୍ନାଥଙ୍କ ଜାଗା ବୋଲି ହେଇପାରୁନି କହୁଛନ୍ତି, କିନ୍ତୁ ଇଏ ତ ନିଜେ ଗରିବ ଲୋକ ମଧ୍ୟ, ତାଙ୍କ ଘର ନଥିବାରୁ ସେ ବୁଢ଼ୀ ମା ଆଉ ଦୁଇଟି ନାତି, ତାଙ୍କ ସ୍ୱାମୀ ନିଜେ ସ୍କୁଲ ଘରେ ପଡ଼ି ରହିଛନ୍ତି। ତାଙ୍କୁ ତୁରନ୍ତ ଘର ଦିଆଗଲେ ସେ ନିଜେ ଉପକୃତ ହୁଅନ୍ତେ, ଆଉ ଆମ ସ୍କୁଲ ଘରେ ନ ରହି ତାଙ୍କ ନିଜ ଘରେ ରୁହନ୍ତେ।
ଆମେ ଦୃଢ଼ ଭାବରେ ବହୁବାର ବିଡ଼ିଓ ମହାଶୟଙ୍କୁ କହିଛୁ, ପିଡି ମହୋଦୟଙ୍କୁ କହିଛୁ, ସବ୍ କଲେକ୍ଟରଙ୍କୁ କହିଛୁ, ଏଡିଏମ୍ଙ୍କୁ କହିଛୁ, କଲେକ୍ଟର ମହୋଦୟଙ୍କୁ କହିଛୁ। ସମସ୍ତଙ୍କ ଦ୍ୱାରସ୍ଥ ହେଲା ପରେ ସମସ୍ତେ ଆମେ ମାନେ ନିଃସହାୟ ଭାବରେ ଆମେ ଅଛୁ। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଏ ଗରିବ ଲୋକମାନଙ୍କୁ ଗରିବ ଯୋଜନା, ସରକାର ଯେଉଁ ଯୋଜନା ଅଛି, ଯୋଜନା ଚାଲୁ ଏବଂ ତାଙ୍କୁ ଘର ଦିଆଯାଉ।
ବାତ୍ୟା ଫନିକୁ 2 ବର୍ଷ ବିତିଛି, ହେଲେ ଏବେ ମଧ୍ୟ ବିପନ୍ନଙ୍କ ଜୀବନ ବିତୁଛି ଭଙ୍ଗା ସ୍କୁଲ ଘରେ। ଏ ଚିତ୍ର କେବେ ବଦଳିବ ତାହା ଏବେ ପ୍ରଶାସନ ପାଇଁ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।